ସରକାରଙ୍କ ଚାଷୀମାରଣା ନୀତିକୁ ବିରୋଧ କରି ଅହରାତ୍ର ଧାରଣା ଦେଇଛନ୍ତି ନବରଙ୍ଗପୁର ରାଇଘରର ଚାଷୀମାନେ। ନବରଙ୍ଗପୁର ରାଇଘର ବ୍ଲକର ଧାନ ମଣ୍ଡିରୁ 344 ଜଣ ଚାଷୀଙ୍କର 14,252.52 କ୍ୱିଣ୍ଟାଲ ଧାନ କିଣି 4 ମାସ ହେଲା 4,41,82,822 ଟଙ୍କା ଚାଷୀଙ୍କୁ ପଇଠ କରିନଥିବା ଦାବିରେ ସରକାରଙ୍କ ବିରୋଧରେ ଧାରଣା ଦେଇଛନ୍ତି ଚାଷୀ। ଟଙ୍କା ମିଳିନଥିବା ଚାଷୀମାନେ ରାଜଧାନୀରେ ସରକାରଙ୍କୁ ନ୍ୟାୟ ମାଗିଛନ୍ତି। ଧାନ ବିକ୍ରି ବେଳେ କଟନୀ ଛଟନୀ ସମସ୍ୟାରେ ହନ୍ତସନ୍ତ ହୋଇଛନ୍ତି ଓଡ଼ିଶାର ଚାଷୀ। ଏତେ ପରେ ବି ସରକାର ଚାଷୀଙ୍କଠାରୁ ଧାନ କିଣିବା ପରେ ପ୍ରାପ୍ୟ ନ ପାଇବାକୁ ନେଇ ଚାଷୀ ରାଜଧାନୀରେ ଅହରାତ୍ର ଧାରଣା ଦେଇଛନ୍ତି, ଯାହାକୁ ସମର୍ଥନ କରିଛି ବିଜେଡି। ଧାରଣାରତ ଚାଷୀମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ଚିନ୍ମୟ ମହାପାତ୍ର।
ଆମର ଆଜ୍ଞା ଧାନ ଦେଇଥିଲୁ, 4 ମାସ ହେଇଥିଲା ଆଜ୍ଞା। ମୋର ଝିଅର ବିବାହ ହେଇଥିଲା, ବିବାହ ହେବାର ଥିଲା, ସେ ବିବାହ ମିଶା ଭାଙ୍ଗିଥିଲା, ପଇସା ତ ନାହିଁ ଆମର ପାଖରେ। ସେଥିପାଇଁ ମନ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଆଉ ଆମର ପିଲା ଜିଲା ମିଶା ପାଠ ପଢ଼ା କେମିତି, ପଇସା ପତ୍ର ତ ଯୋଗାଡ଼ ନାହିଁ। ସେ ଧାନ ପଇସା ଦେଲେ ଏକା ପଇସା ପତ୍ର ଦେଇଥାନ୍ତୁ, ସେଥିପାଇଁ ଆଉ ଅଭାବ।
ଓଡ଼ିଶାର ମଣ୍ଡି ବ୍ୟବସ୍ଥାରେ ଏକ ବିରଳ ଘଟଣା। ବହୁ ରାଜନୈତିକ ଦଳ ଏ ରାଜ୍ୟକୁ ଶାସନ କରିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ ଯେଉଁ ଅଭାବନୀୟ ପରିସ୍ଥିତି ଦେଖାଯାଇଛି ଚାଷୀମାନଙ୍କର ଏବଂ ଚାଷୀଙ୍କର ଧାନ କିଣାକୁ ନେଇକି, ଏଭଳି ପରିସ୍ଥିତି କେବେ ମଧ୍ୟ ସୃଷ୍ଟି ହେଇନଥିଲା ଯେ ଜଣେ ଚାଷୀ ଧାନ ଦେଲା ପରେ 4 ମାସ ଅପେକ୍ଷା କରିବ ଏବଂ ଶେଷରେ ରାଜରାସ୍ତାରେ ଆସିକି ବସିବ ଭୁବନେଶ୍ୱର ଲୋୟର ପିଏମ୍ଜିରେ। ଇଏ ମାନେ ଅନ୍ୟ ଲୋକଙ୍କ ପାଇଁ ବିଶ୍ୱାସଯୋଗ୍ୟ ହୋଇନପାରେ ଯେ ସରକାର କେତେ ଅପାରଗ।
ରାଇଘର ଲ୍ୟାମ୍ପକୁ ଧାରଣା ଦେଇଥିଲୁ, ତାପରେ ନବରଙ୍ଗପୁର ସିଓ ଅଫିସକୁ ଧାରଣା ଦେଇଥିଲୁ ସାର୍। ସେଠି ବି କଲେ ନାହିଁ। 20 ଦିନ ଟାଇମ୍ ମାଗିଲେ, 20 ଦିନ ପରେ ନାଇଁକି ଆଉ ତାପରେ ମିଳିଲା ନାହିଁ ପଇସା। ସେଥିପାଇଁ ନାଇଁକି ଆମେ ବାଧ୍ୟ ହେଇକି ରାଜରାସ୍ତାରେ ଭୁବନେଶ୍ୱର ଆସିକିନା ଧାରଣା ଦେଇଛୁ।
ପ୍ରାୟ 4 ମାସ ହେଲାଣି ଆମର ଚାଷୀ ଭାଇମାନେ ଯେଉଁ ମିଲରକୁ ଧାନ ଦେଇଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ପଇସା ପାଇନାହାନ୍ତି। ଏଇଟା କାହିଁକି ପାଇନାହାନ୍ତି, ଏଇଟା ଉଚ୍ଚସ୍ତରରେ ଏଇଟା ତଦନ୍ତ କରାଯାଉ। ଯଥାଶୀଘ୍ର ଯେଉଁ ପଇସା ଯେଉଁ ପାଇବେ ତାର ବ୍ୟବସ୍ଥା ବି କରାଯାଉ।